ରାୟଗଡ଼ା ଜିଲ୍ଲା ତଥା ଦକ୍ଷିଣ ଭାରତ ଏବଂ ଓଡ଼ିଶାର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ମଝୀଘରିଆଣି ମନ୍ଦିରରେ ବାଲିଯାତ୍ରା ଉଦ୍ଯାପନ କରାଯାଇଛି। ପ୍ରଥମ ଦିନ ଝଞ୍ଜାବତୀ ନଦୀରୁ ପୂଜା ପାଠ କରି ବାଲିଯାତ୍ରା ପାଇଁ ପୂଜକମାନେ ବାଲି ମନ୍ଦିର ପରିସରକୁ ଆଣିଥିଲେ। ଦ୍ୱିତୀୟ ଦିନ ଉକ୍ତ ବାଲିରେ ନବଧାନ୍ୟ ବା 9 ପ୍ରକାରର ଶସ୍ୟ ମଞ୍ଜି ବିଞ୍ଛାଯାଇ ଛାଡ଼ି ଦିଆଯାଏ। 8 ଦିନ ପର୍ଯ୍ୟନ୍ତ ଉକ୍ତ ଶସ୍ୟ ମଞ୍ଜିଗୁଡ଼ିକ ବିନା ପାଣିରେ ଝୁଣା ଏବଂ ପୂଜା ଅର୍ଚ୍ଚନା କରିବା ପରେ ଶସ୍ୟ ଅମଳ ହୋଇଥାଏ। ଯେଉଁ ଶସ୍ୟ ଅମଳ ଭଲ ହୁଏ, ସେହି ଶସ୍ୟ ଏହି ବର୍ଷ ସବୁଠାରୁ ଅଧିକ ଫସଲ ହୋଇଥାଏ। ଏହା ମାନ୍ୟତା ଅନାଦି କାଳରୁ ପ୍ରତ୍ୟେକ ବର୍ଷ ଏବଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଆଜି ଶେଷ ଦିନ ବା ନବମୀ ଦିନ ଠାକୁରାଣୀଙ୍କୁ ପାରମ୍ପରିକ ପୂଜା ବିଧିବିଧାନରେ ସନ୍ତୋଷ କରି ପୂଜକ ମା ମାଝୀ ଘରିଆଣୀଙ୍କ ଅନୁମତି ନେଇ ପୂଜକ ବେଲକଣ୍ଟା ଦୋଳିରେ ଝୁଲନ୍ତି ଏବଂ ଜଳନ୍ତା ଅଙ୍ଗାରରେ ଖାଲି ପାଦରେ ଚାଲି ଚାଲି ଆସି ଶସ୍ୟ ପୂଜାର୍ଚ୍ଚନା କରିଥାନ୍ତି। ଭକ୍ତି ଭାବରେ ପୂଜାପାଠ କରି ଆଜିର ନବମୀ ଦିନ ବାଲିଯାତ୍ରା ଉଦ୍ଯାପନ ହୋଇଥିଲା। ଏହି ଯାତ୍ରା ପାଇଁ ବହୁ ଦୂରଦୂରାନ୍ତରରୁ ଆସିଥିବା ମାନସିକଧାରୀମାନେ ନିଜ ସିଦ୍ଧି ପାଇଁ ମନାସିଥିବେ ଏବଂ ନୂତନ ଭକ୍ତମାନେ ନୂଆ କରି ଆସି ମାନସିକ କରି ପୂଜାର୍ଚ୍ଚନା କରି ନିଜ ସିଦ୍ଧି ପାଇଁ ମନାସିଥାନ୍ତି। ଏହି ଠାକୁରାଣୀ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ପୂଜାର୍ଚ୍ଚନା କରି ଦାନ ହୁଣ୍ଡିରେ ଆକୁଣ୍ଠିତ ଚିତ୍ତରେ ଦାନ କରିଥାନ୍ତି। ଏପରିକି କିଛି ବିଦେଶୀ ପର୍ଯ୍ୟଟକମାନେ ବି ଆସି ନିଜ ଅଳଗି ଲାଗି କରି ବିଦେଶୀ ଡଲାର ଟଙ୍କା ଚଢ଼ାଇଥାନ୍ତି ବୋଲି ପୂଜକ କହିଛନ୍ତି। Bureau report, the Odisha Post.